ଦୁଇ ଛୁଆ ସହ ମା ଭାଲୁର ତାଣ୍ଡବ। ଶୌଚ ପାଇଁ ଯାଇଥିବା ବେଳେ ଆକବରଙ୍କୁ ଝାପଟିଲା। ଗୁରୁତର ଅବସ୍ଥାରେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି। ନୂଆପଡ଼ା ଜିଲ୍ଲାର ସିନାପାଲି ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ସମଗ୍ର ଅଞ୍ଚଳକୁ ଭୟଭୀତ କରିଦେଇଛି। ଦୁଇଟି ଛୁଆ ସହ ବୁଲୁଥିବା ଏକ ମା ଭାଲୁର ଅତର୍କିତ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ଜରଳପଦର ଗ୍ରାମର 49 ବର୍ଷୀୟ ଆକବର ହେର୍ନା। ତାଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ଆକବର ଶୌଚ ପାଇଁ ଘର ନିକଟସ୍ଥ ସ୍ଥାନକୁ ଯାଇଥିଲେ। ସେହି ସମୟରେ ହଠାତ୍ ଦୁଇଟି ଛୁଆ ସହ ଥିବା ଏକ ମା ଭାଲୁ ସହ ତାଙ୍କର ସାମ୍ନାସାମ୍ନି ହୋଇଥିଲା। ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ଭାଲୁଟି ହଠାତ୍ ଆକ୍ରମଣାତ୍ମକ ହୋଇ ଆକବରଙ୍କ ଉପରେ ଝାପଟି ପଡ଼ିଥିଲା। ଜଙ୍ଗଲୀ ଭାଲୁର ନଖ ଓ ଦାନ୍ତ ଆକ୍ରମଣରେ ଆକବରଙ୍କର ବାମ ଜଙ୍ଘ ଏବଂ ତଳ ଅଂଶରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ରକ୍ତାକ୍ତ ଅବସ୍ଥାରେ ସେ ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ ତାଙ୍କ ଚିତ୍କାର ଶୁଣି ପରିବାର ଲୋକ ଓ ଗ୍ରାମବାସୀ ଧାଇଁ ଆସିଥିଲେ। ଲୋକଙ୍କ ଭିଡ଼ ଦେଖି ଭାଲୁଟି ତାହାର ଛୁଆମାନଙ୍କୁ ନେଇ ଜଙ୍ଗଲ ମୁହାଁ ହୋଇ ପଳାଇଯାଇଥିଲା। ଗୁରୁତର ଆହତ ଆକବରଙ୍କୁ ପ୍ରଥମେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟଜନକ ଥିବାରୁ ଡାକ୍ତରମାନେ ତାଙ୍କୁ ତୁରନ୍ତ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଏ ଘଟଣା ପରେ ଜରଳପଦର ସମେତ ପାଖାପାଖି ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଛି। ସନ୍ଧ୍ୟା ପରେ ଲୋକମାନେ ଘର ବାହାରକୁ ବାହାରିବାକୁ ଭୟ କରୁଥିବା ବେଳେ ମହିଳା, ଶିଶୁ ଓ ବୃଦ୍ଧମାନଙ୍କ ମଧ୍ୟରେ ଆତଙ୍କ ଅଧିକ ଦେଖାଦେଇଛି। ଅନ୍ୟପଟେ ବନ ବିଭାଗ ଭାଲୁର ଗତିବିଧି ଉପରେ ନଜର ରଖିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ତୁରନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଆହତ ଆକବର ହେର୍ନାଙ୍କୁ ସରକାରୀ ସହାୟତା ଓ ଯଥୋଚିତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।